ନମସ୍କାର, ମୁଁ ବିଜୟ କୁମାର ପରିଡ଼ା। ମୋ ଘର ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଉଳପଦା ଗାଁ। ଆପଣମାନଙ୍କୁ ମୁଁ ଷ୍ଟୁଡ଼ିଓ SBR ବିଷୟରେ କହିବି। ମୁଁ ପିଲାବେଳୁ ଅଭିନୟ କରିବା ମୋର ଭାରି ଇଚ୍ଛା ଥିଲା, କିନ୍ତୁ ମୋତେ କୌଣସି ସୁଯୋଗ ମିଳିନଥିଲା କେଉଁଠୁ ବି ଏ ଅଭିନୟ ଶିଖିବି। ବର୍ତ୍ତମାନ ମୋର ବୟସ ହେଲାଣି 46 ବର୍ଷ। ପିଲାବେଳୁ ଅର୍ଥାତ ମୁଁ ଯେତେବେଳେ 5-6 ବର୍ଷ ଥିଲି, ସେତେବେଳେ ପ୍ରାୟ ଐତିହାସିକ ନାଟକ ହୁଏ। ସେ ଐତିହାସିକ ନାଟକ ଦେଖି ସାରିଲା ପରେ ଆମେ ଗାଁରେ ଆସୁ। ଗାଁରେ ଆସି ସେ ଯେଉଁ ତଲୱାର ଦେଖିଥିବୁ ଆମେ ଯାତ୍ରାରେ, ସେ ତଲୱାର ମଧ୍ୟ ଆମେ କାଠରେ ତିଆରି କରିବୁ, ନିଜେ ଅଭିନୟ କରିବୁ। କିନ୍ତୁ ଏଇ ଯେଉଁ ଅଭିନୟଟା କେଉଁଠି ଶିଖାଯିବ, ଆମେ ବି ଯାତ୍ରାରେ ବାହାରିବୁ, ସେ ଇଚ୍ଛା ମଧ୍ୟ ଥିଲା। କାଳକ୍ରମେ ମୁଁ ବି ଟିକେ ଯେତେବେଳେ ବଡ଼ ହେଲି, ଗୋଟେ ଅନୁଷ୍ଠାନରେ ମଧ୍ୟ ମୁଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଲି, କିନ୍ତୁ ସେ ଯାତ୍ରା ଅନୁଷ୍ଠାନ ମଧ୍ୟ ଭାଙ୍ଗିଗଲା। କେବେ ବି ମୁଁ ସୁଯୋଗ ପାଇଲିନି କେଉଁଠୁ ଶିଖିବି ବୋଲି ଆସିଥିଲି। ମୁଁ ଏବେ ଦେଖୁଛି ଷ୍ଟୁଡ଼ିଓ SBRରୁ ବହୁତ ପିଲା ମଧ୍ୟ ଆସୁଛନ୍ତି ଅଭିନୟ କରିବା ପାଇଁ। ସେ ଚାହୁଁଛନ୍ତି ଆଜି ଆମେ ଗଲୁ, ଇଣ୍ଟରଭ୍ୟୁ ଦେଲୁ, ଆଉ ସାଙ୍ଗେ ସାଙ୍ଗେ ଜଏନ୍ କରିଦେବୁ, କୌଣସି ସିରିଏଲ୍ ହେଉ ବା ଫିଲ୍ମରେ କାମ ପାଇଯିବୁ। ଦେଖନ୍ତୁ, ଅଭିନୟଟା ଗୋଟେ ଏତେ ବଡ଼ କଥା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଆମକୁ ଶିଖିବାର ଅଛି। କୌଣସି ଫିଲ୍ମ ହେଉ ବା ସିରିଏଲ୍ ହେଉ, ସେଥିରେ ବହୁତ କଳାକାରଙ୍କର ଆବଶ୍ୟକତା ଅଛି। ଛୋଟ ପିଲାଟେ ମଧ୍ୟ ଆବଶ୍ୟକତା ଅଛି, ଗୋଟେ ବୁଢ଼ା ଲୋକଟେ ମଧ୍ୟ ଆବଶ୍ୟକତା ଅଛି। ତା ମାନେ ନୁହେଁ ଯେ ସମସ୍ତେ କେବଳ ୟଙ୍ଗ ମାସ୍, ଏକଥା ମଧ୍ୟ ନୁହେଁ। ହୁଏତ ଯଦି ମୁଁ ଭଲ ଭାବେ ଅଭିନୟ ଶିଖିଥିବି, ଆଜି ନ ହେଇଛି କାଲି ନିଶ୍ଚୟ ମୁଁ କାମ ନିହାତି ପାଇବି। ହୁଏତ ଏଠି ନ ପାଇପାରେ, ଆଉ କେଉଁଠି ତ ନିହାତି ପାଇବି। ଆପଣ ପ୍ରଥମେ, ମୁଁ ଆପଣମାନଙ୍କୁ ଯେଉଁମାନେ ନୂଆ ଜେନେରେସନ୍ ଆସୁଛନ୍ତି, ପ୍ରଥମେ ଭଲ ଭାବେ ଶିଖନ୍ତୁ, ଆକ୍ଟିଂ ଶିଖନ୍ତୁ। ମୁଁ ମଧ୍ୟ ଆସିଛି ଶିଖିବା ପାଇଁ, ମୁଁ ଜାଣିନି କେତେ ମୁଁ ଶିଖିବି। ଏବେ ମଧ୍ୟ ମୁଁ ଚାହୁଁଛି ଷ୍ଟୁଡ଼ିଓ SBR ଦ୍ୱାରା, ସତ୍ୟ ସାର୍ଙ୍କ ଦ୍ୱାରା ମୁଁ ଚାହୁଁଛି ଆକ୍ଟିଂ ଶିଖିବା ପାଇଁ। ମୁଁ ଆଜି ଆସିଛି ଷ୍ଟୁଡ଼ିଓ SBR। ଆପଣ ମଧ୍ୟ ଆସିପାରନ୍ତି ଯଦି ଆପଣଙ୍କର ଇଚ୍ଛା ଅଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମଧ୍ୟ ଦେବାକୁ ଚାହୁଁଛି। ଏମିତି ଅନେକ ପିଲା ଦେଖନ୍ତୁ, ଗୋଟେ କାର୍ଯ୍ୟକ୍ରମ ଥିଲା ସିଦ୍ଧାର୍ଥ ଟିଭିରେ ଯେ ମୁଁ ବି ନମିତା ଅଗ୍ରୱାଲ ହେବି। ଆପଣ ଭାବନ୍ତୁ ତ, ଏମିତି ଯଦି ଗୋଟେ ପ୍ଲାଟଫର୍ମ ନଥାନ୍ତା, ସେ ପିଲାମାନେ ଏବେ ମନେ କରନ୍ତୁ ସେ ପ୍ଲାଟଫର୍ମ ନଥାନ୍ତା, ଏବେ ସେ ପିଲାମାନେ କ'ଣ କରିଥାନ୍ତେ? ତାଙ୍କର ଯେଉଁଟାକ ଇଚ୍ଛା ଅଛି ସେ ତ ଚାପି ହେଇକି ରହିଥାନ୍ତେ। ସେ ଯେଉଁ କୁନି ନମିତା, ସେ ତ ନମିତା ଅଗ୍ରୱାଲ ହେଇପାରିନଥାନ୍ତେ। ଇଏ ଯେଉଁ ଏତେ ଏତେ ପିଲା ସବୁ ବାହାରିଲେ, ଭଲ ଭଲ ଗୀତ ଗାଇଲେ, ସେ ତ ସେମିତି ଚାପି ହେଇକି ନିଜକୁ ରଖିଥାନ୍ତେ। ବରଂ ଖୁବ୍ ସୁଯୋଗ ଅଛି, ଆପଣମାନେ ଭଲ ଭାବେ ଶିଖନ୍ତୁ, ଆସନ୍ତୁ, ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରନ୍ତୁ, ନିଜକୁ ଭଲ ଭାବେ ଗୋଟେ କଳାକାର ହେବାର ସୁଯୋଗ ନିଅନ୍ତୁ। ତାପରେ କାମ ତ ଆପଣଙ୍କ ପଛରେ ନିହାତି ହିଁ ଆସିବ। ରହୁଛି, ନମସ୍କାର।